ନିଷ୍ପତ୍ତି ନେବାର କିଛି ଦ୍ୱନ୍ଦ୍ୱ ହେଲା କି, ଯାହାଫଳରେ କି ଆପଣ ମାନେ 2014 ମସିହାରେ ଆପଣଙ୍କୁ ଗୋଟେ ମାନେ ଜିତିବାଟା କ'ଣ ମାନେ ପରାଜୟର ସ୍ୱାଦ ଆପଣ ବାଧ୍ୟ ହୋଇକି ଚାଖିଲେ?
ସେମିତି ନାହିଁ, ଆମକୁ ଯେଉଁଠି ନିଷ୍ପତ୍ତି ରାଜନୀତିରେ ନିଷ୍ପତ୍ତି ହେଉଛି 99%, ତାକୁ ଯେତେବେଳେ ନିଷ୍ପତ୍ତି ତ୍ୟାଗ ତପସ୍ୟା ସାଧନା ଏସବୁ 1%। ଆମ ସିଟ୍ ପରିବର୍ତ୍ତନ ହେଲା। ମୁଁ ଶେଷ ପର୍ଯ୍ୟନ୍ତ ଧାମନଗର ଲୋକଙ୍କ ସେବା କରିବାକୁ ଚାହିଁଲି। 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଦିନ ମୁଁ ଧାମନଗର ଛାଡ଼ିକି ଆସିନାହିଁ। ଏବଂ ନୂତନ ଭାବରେ ଯେଉଁଠି ଲଢ଼ିବେ ସେଠି ତ ସଂଗଠନ ସ୍ଥିତି କମ୍ ଥିବ।
ନା, ମୁଁ ସେ କଥା ପଚାରୁନାହିଁ। ଆପଣଙ୍କର ନିଷ୍ପତ୍ତିଟା ମୁଁ ଏଇ କଥା କହୁଛି ଯେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀକୁ ପ୍ରତିଦ୍ୱନ୍ଦିତା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା କି?
କୌଣସି ନିଷ୍ପତ୍ତି ଦେଖନ୍ତୁ, ନିଷ୍ପତ୍ତି ସବୁ ସମୟରେ ଆମେ ନେଇ ନେଇ ଯାଉଛୁ। ବିଜେପି କେଉଁଠି ଥିଲା? ଆମେ 1% ଭୋଟ ପାଉନଥିଲୁ 89 ମସିହା ପର୍ଯ୍ୟନ୍ତ। 90ରେ 1% ଭୋଟ ପାଇଲୁ, 89ରେ 90ରେ 1.5% ଭୋଟ ପାଇଲୁ, 91ରେ 10% ଭୋଟ ପାଇଲୁ। ତାପରେ ଆମେ ଆଗକୁ ଯାଉଛୁ। ଆମ ସାଙ୍ଗଠନିକ ସ୍ଥିତି ଆମେ 71 ବର୍ଷ ପରେ
ସେଇଟା ତ ନିଶ୍ଚିତ, କିନ୍ତୁ ଆପଣ ଯେତେବେଳେ ରାଜ୍ୟସଭା ସଦସ୍ୟ ଥିଲେ ଧାମରା ପାଇଁ ବହୁତ କିଛି କରିଥିଲେ। ଧାମରା ଭଦ୍ରକ ରେଳ ଲାଇନରେ ବୋଧେ ଆପଣଙ୍କର ପରିକଳ୍ପନା ଥିଲା, ଆପଣଙ୍କର ଯୋଗୁଁ ହିଁ ଧାମରା ବାସୁଦେବ ଧାମରା ଭଦ୍ରକ ଆପଣଙ୍କ ରେଳ ଲାଇନ୍ କରିଛି। କିନ୍ତୁ ମନମୋହନଙ୍କର ଦକ୍ଷତାଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଖରେ ପହଞ୍ଚିବାରେ ବୋଧେ ବିଜେପି ମାନେ ବିଳମ୍ବ କରିଥିଲା, ଯେଉଁଥିପାଇଁ 2014ରେ ଆପଣଙ୍କୁ ଚାନ୍ଦବାଲିବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଦକ୍ଷତା କ'ଣ ବାଜପେୟୀଙ୍କର କମ୍ ଥିଲା? 2004ରେ ବାଜପେୟୀ କାହିଁ ନିର୍ବାଚନରେ ପରାଜୟ ବରଣ କଲେ? ବାଜପେୟୀ ଯେଉଁ କାମ କରିଛନ୍ତି ଏତେ ଇତିହାସ ତାଙ୍କୁ କେହି ଭୁଲି ପାରିବନି। 100 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ ବାଜପେୟୀ। ଯିଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆମ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଜାତୀୟ ରାଜପଥ, ଗ୍ରାମାଞ୍ଚଳ ରାସ୍ତା, ଇଲେକ୍ଟ୍ରିଫିକେସନ୍, ସ୍ୱଜଳ ପିଇବା ପାଣି ଏବଂ ପରମାଣୁ ପରୀକ୍ଷଣଠୁ ଆରମ୍ଭ କରି ଭାରତବର୍ଷ ବିଶ୍ୱରେ ବହୁତ ଉପରକୁ ବାଜପେୟୀ ନେଇଥିଲେ।
2014ରେ ସବୁଠି ମୋଦିର ଲହରୀ ଥିଲା, କିନ୍ତୁ ଚାନ୍ଦବାଲିରେ କେମିତି ମନମୋହନ ଭଳିଆ ଜଣେ ନେତା କେମିତି 3 ନମ୍ବର ପୋଜିସନରେ ରହିଲେ?
ହାୱାରେ ଭୋଟରେ ହାୱା ଜିତେଇବାର ସହାୟକ ହୁଏ। ସଂଗଠନ ସର୍ବନିମ୍ନ ଷ୍ଟ୍ରକ୍ଚର ୱାର୍କ, ମିନିମମ୍ ଅର୍ଗାନାଇଜେସନ୍, ସବୁ ବୁଥରେ ଆପଣଙ୍କର କାର୍ଯ୍ୟକର୍ତ୍ତା ଖୁଣ୍ଟ ଭଳି ଛିଡ଼ା ହେବା, ସାଙ୍ଗଠନିକ ସ୍ଥିତି ଦୃଢ଼ ଥିଲେ ଜିତି ରୁହେ।
ଆପଣଙ୍କର ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ ସେ ଏଥିରୁ ବଦଳି ଯାଇଛନ୍ତି, ଦିଗ ଦାସ ହେଇଛନ୍ତି, ଅମିୟ ନାହାନ୍ତି। ଆପଣଙ୍କର ପ୍ରତିଦ୍ୱନ୍ଦିତା କାହା ସହିତ ହେବ?
ପ୍ରତିଦ୍ୱନ୍ଦିତା କିଏ କାହା ସହିତ ହେବ ନିର୍ବାଚନ ଫଳାଫଳ ଜଣାପଡ଼ିବ। ଲୋକ ତ ଚାହୁଁଛନ୍ତି ପରିବର୍ତ୍ତନ, ବିଜେପିକୁ ଭୋଟ ଦେବେ, ବିଜେପିକୁ ଜିତେଇବେ, ବିଜେପି ସରକାର ଓଡ଼ିଶାରେ ଆଣିବେ। ଚାନ୍ଦବାଲିରେ ସ୍ୱାଭାବିକ ଭାବରେ ଲୋକ ଚାହୁଁଛନ୍ତି ବିଜେପି ଆସୁ ଏବଂ ସରକାରର ଭାଗିଦାର ହଉ।
ନିଶ୍ଚିତ ଭାବରେ ଧାମରା ବନ୍ଦରକୁ ଭିତ୍ତି କରି କୌଣସି ଗୋଟେ ଶିଳ୍ପ ଏପର୍ଯ୍ୟନ୍ତ ଗଢ଼ି ନାହିଁ। ସମସ୍ତଙ୍କର ଆଶା ଥିଲା ଯେ ମନମୋହନ ବାବୁ କିଛି କରିବେ। ମନମୋହନ ବାବୁ ଯେତେବେଳେ ପରାଜୟ ହେଇଗଲେ, ସେମିତିକି ଆଉ ଧାମରା ପାଇଁ କିଛି ଲକ୍ଷ୍ୟ ଦେଲେନି କି 2014ରୁ 19?
ଆପଣ 14ରୁ 19 ଭିତରେ ଧାମରାରେ କ'ଣ କ'ଣ ହେଇଛି ବୋଧେ ଆପଣଙ୍କ ପାଖରେ ଖବର ନଥିବ।
IOCL ସେଟା
ଆପଣ ଖବର ଥିବ ଗ୍ୟାସ୍ ଟର୍ମିନାଲ ଯାହାକୁ ଶିଳାନ୍ୟାସ ହେଇ କାମ ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଯଦି ସେଟା ହେଉଛି 23,000 କୋଟି ଥିଲା, ସେଟା ବଢ଼ିକି ବର୍ତ୍ତମାନ 39,000 କୋଟିରେ ପହଞ୍ଚିଲାଣି। ଗ୍ୟାସ୍ ଟର୍ମିନାଲ ଯାହାର ଶିଳାନ୍ୟାସ ଆସିକି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ଦୁଇଟା ରେଳ ଲାଇନ୍ ସେଠି ଅନୁମୋଦନ ହେଇଛି, ଗୋଟେ ଧାମରା ପାରାଦ୍ୱୀପ ରେଳ ଲାଇନ୍, ଗୋଟେ ଧାମରା ଚାନ୍ଦବାଲି ଆରଡ଼ି ବିରଜା ଯାଜପୁର ରୋଡ଼ ରେଳ ଲାଇନ୍, ଯାହାର ଜମି ଅଧିଗ୍ରହଣ ରାଜ୍ୟ ସରକାର ପାଖରେ ପେଣ୍ଡିଂ ଅଛି। ଜାତୀୟ ନ୍ୟାସନାଲ୍ ହାଇୱେ ଜାତୀୟ ରାଜପଥ ପ୍ରକଳ୍ପ ଯେଉଁଟା କୁଆଖିଆରୁ ସାତଭାୟା ପର୍ଯ୍ୟନ୍ତ ଲମ୍ବିଛି, ଗୋଟେ ଚାନ୍ଦବାଲିରୁ ଧାମରା ଲମ୍ବି ପର୍ଯ୍ୟନ୍ତ ସାଙ୍କସନ୍ ହେଇଛି, ଗୋଟେ ଧାମରାରୁ ଜାମଝାଡ଼ି ପର୍ଯ୍ୟନ୍ତ ସାଙ୍କସନ୍ ହେଇଛି।
ସେ ତ ନିଶ୍ଚିତ ଭାବରେ ବିକାଶର ସୂର୍ଯ୍ୟ ସେଠି ମାନେ ବିକାଶର ପଦ୍ମ ଫୁଟିଛି।
ନାଇଁ, ଜାଗା ଅଧିଗ୍ରହଣ
କିନ୍ତୁ ଗୋଟେ କଥା, ଏବେ ବି ଚାନ୍ଦବାଲିର ଲୋକ ଡଙ୍ଗାରେ ବସନ୍ତି, ପ୍ରତିଦିନ ସ୍କୁଲକୁ ପିଲାମାନେ ବି ଡଙ୍ଗାରେ ଯାଆନ୍ତି। ସେଇଟା ମନମୋହନ ଗୋଟେ ଚୁଟକିରେ ଚାହିଁଲେ ବି ମଧ୍ୟ ବ୍ରିଜ୍ ହେଇଯାଆନ୍ତା, ତିନି ଥର କୁହନ୍ତୁ ଅନେକ କିଛି ସେତୁ ହେଇପାରନ୍ତା। ସେଇଟା କ'ଣ ମାନେ ଶାସକ ବିଜେଡ଼ିର ତ ମାନେ ସେମାନେ କରିପାରିଲେନି। ଲଗାତାର ବୋଧେ 2004ରୁ 19 ପର୍ଯ୍ୟନ୍ତ ତାଙ୍କ ଶାସନରେ ସେ ଅଛନ୍ତି। 2000ରୁ 2004 ବୋଧେ ବିଜେପି ଜିତିଥିଲେ। ଏବେ ଆପଣ କ'ଣ ମୁଦ୍ଦା କରି ଭୋଟରଙ୍କୁ ଆପଣ ଛୁଇଁବେ?
2008ରେ ମୁଁ ନାବାର୍ଡ଼ରୁ ତିନିଥର ବ୍ରିଜ୍ ସାଙ୍କସନ୍ କରେଇଛି, ମୁଁ ଧାନକଣିଆ ବ୍ରିଜ୍ ସାଙ୍କସନ୍ କରେଇଛି, ଚୌଧୁରୀ ଘାଟ ବ୍ରିଜ୍ ସାଙ୍କସନ୍ କରେଇଛି, ପଞ୍ଚୁଟିଗିରି ଘାଟ ସାଙ୍କସନ୍ କରିଛି, ବାଁସଡ଼ା ପୋଲ ସାଙ୍କସନ୍ କରେଇଛି ଏବଂ ଏ ସବୁ ପୋଲ 8ଟି ପୋଲ ସାଙ୍କସନ୍ ମୋ ସମୟରେ, ବାଲିଆପାଳ ପୋଲ ପର୍ଯ୍ୟନ୍ତ ସାଙ୍କସନ୍ ମୋ ସମୟରେ ହେଇଛି।
ସେଇଥିପାଇଁ ତ କହୁଛି ଆପଣ ଚୁଟକିରେ ହେଇଯିବ।
କିନ୍ତୁ ସେମାନେ କ୍ରିୟାନ୍ୱୟନ କରିପାରିବେନି। ବାଜପେୟୀ ଟଙ୍କା ଦେଲେ 2003ରେ ଏପର୍ଯ୍ୟନ୍ତ ଚାନ୍ଦବାଲିଠୁ କେନ୍ଦ୍ରାପଡ଼ା, ଜଗତପୁର, ଭଦ୍ରକ, ଆନନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ହେଇପାରିଲାନି। ଏଇଟା ହେଉଛି 17 ବର୍ଷ 18 ବର୍ଷ ସମୟ ଚାଲିଗଲାଣି।
ମାନେ କୋଣାର୍କ ମନ୍ଦିରଠୁ ଅଧିକ ଦିନ ପଳେଇଲାଣି, କୋଣାର୍କ ମନ୍ଦିରଠୁ ଅଧିକ ଦିନ ଚାଲିଗଲାଣି।
ତେଣୁ ଯେଉଁମାନେ ରାସ୍ତାଟା ତିଆରି କରିପାରୁନାହାନ୍ତି 17 18 ବର୍ଷ, ୱାର୍ଲଡ଼ ବ୍ୟାଙ୍କରେ ୱାନ୍ ଟାଇମ୍ ପଇସା ମିଳିଛି, ସେଥିରେ ନ୍ୟାସନାଲ୍ ଇନଷ୍ଟଲମେଣ୍ଟରେ 10 ବର୍ଷ ପଇସା ମିଳିନି।
ପଇସାର ପ୍ରୋବ୍ଲେମ୍ କେବେ ହେଇନି, ଟଙ୍କା ଥୁଆ ହେଇ 17 ବର୍ଷ ହେଲା, କିନ୍ତୁ ରାସ୍ତା କମ୍ପ୍ଲିଟ୍ ଆଜି ବି ହେଇନି।
ସେମାନେ ଚାନ୍ଦବାଲିରେ ଶକ୍ତି ଅଛି କିନ୍ତୁ ସାମର୍ଥ୍ୟ ନାହିଁ। ଆଉ ଚାନ୍ଦବାଲିବାସୀ ଏଥର ଆଉ ଭୁଲ କରିବେ ନାହିଁ। ଆଉ ମନମୋହନଙ୍କର ବିଶ୍ୱାସ ଅଛି ଚାନ୍ଦବାଲିବାସୀ ଏଥର ତାଙ୍କୁ ବିଜୟର ଟୀକା ପିନ୍ଧାଇବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।